ସମୟରେ ବର୍ଷା ଅଭାବ ଯୋଗୁଁ ଧାନ ଫସଲ ନଷ୍ଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଉପାନ୍ତ ଦେଓଦା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗାଁର ଚାଷୀମାନେ ଚଳିତ ବର୍ଷ ଖରିଫ ଚାଷ କରିଥିଲେ। ଧାର କରଜ ଆଣି ଧାନ ଚାଷ କରୁଥିବା ଚାଷୀ ଦୁଇ ପଇସା ରୋଜଗାର କରି ଧାର ଟଙ୍କା ଶୁଝିବା ସାଙ୍ଗକୁ ପରିବାର ପ୍ରତି ପୋଷଣ କରିବା ଆଶା ବାନ୍ଧିଥିଲେ। ହେଲେ ଧାନ ଅମଳ ସମୟରେ ଜମିରେ ପାଣି ନଥିବାରୁ ଧାନ ଗଛ ସବୁ ଲାଲ ହୋଇ ନଷ୍ଟ ହୋଇଯାଇଛି। ଫଳରେ ଚାଷ କରୁଥିବା ଚାଷୀ ଧାର କରଜ ପରିଶୋଧ କରିବା ଓ ପରିବାର ପିଲାଛୁଆ ପ୍ରତି ପୋଷଣ କରିବା ସେ ନେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ମାଲପଡ଼ା ଗାଁର ପାଖାପାଖି 15 ଜଣ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯାଇଛି। ତୁରନ୍ତ ପ୍ରଶାସନ ଚାଷ ଜମିକୁ ଆସି କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଆକୁଳ ନିବେଦନ କରିଛନ୍ତି। ଦେଖାଯାଉ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା।
କାଣା ଅସୁବିଧା ହେଲେ ଆମର ଇ ଧାନ ମିନମେଚି କଟାର ଧାନ ଯେନ୍ ପ୍ରକାର ଅବସ୍ଥା ହେଇଛେ, ତା ସେ ରାଣୀ ଅବସ୍ଥାର ଲୋକ ତାର ଟୁକିଲ ଗୋଟେ କୁନ୍ଦିଟା ଇ ଜମିରେ ଇଛନ୍ ଦେଖୁନୁ ତାର ଇଥି ଏକା ଆସିଥିଲା, ଇଥିରେ ତାର ଆସିଥିଲା। ଆର୍ ଇଛନ୍ କାଣା ଖାଇବା, ଇ ବିଷ ବି ଖେଇକରି କାଲକେ ମରି ବି ଯିବା ଜାଣିଲ କେ। ଆପଣମାନେ କିଛି ଗୋଟେ ଦୟା ନି କରିବେ, ଆର୍ ଆପଣମାନେ କିଛି ଗୋଟେ ନି କରିବେ, ତମର ଅମିନ ମାନକେ କି ତହସିଲଦାର କଲେକ୍ଟର ଇମାନକେ ତମେ ସୁନାଗତ ଟିକେ ନେଇ କରିବେ କି ନବୀନ ସରକାର ଟିକେ ସ୍ୱତନ୍ତ୍ର ନେଇ କରିବେ ବେଲେ ମରିଗଲେ କିଏ ଭର୍ତ୍ତି ଦେବା? ଏନେ ଚାଷୀଙ୍କର ବେଲେ ଏଥି ତମ ଖାଡ଼ି କଟା, ଧନୁ କଟା, ମିନମେଚି କଟା, ଲକ୍ଷ୍ମଣ କଟା, ଏତ୍କି ଲୋକ ନିକୁନୁ ଇମାନଙ୍କର ପୁରା ଡୁବି ଯିସି ବାହାଲ ପୁରା ଡାଇରେକ୍ଟ। ଇତି ଯଦି ଆପତ୍ତି ନି କଲେ ଇମାନେ କେନେ ରହିବେ କହନ୍ ଆଜ୍ଞା? ସହଯୋଗ ନେଇ କଲେ, ସରକାର ଯଦି ସହଯୋଗ ନି କଲେ ଏମାନେ କାଣା ଖାଇକରି ରହିବେ? ପବନ ପିଇକି ରହିବେ କେ? ଜଳସେଚନ ବ୍ୟବହାର କରାହେଇଛି ତ 2 ଦିନ ଗଲି ତମର ମେଗା ପ୍ରୋଜେକ୍ଟ କେ ଅଛେ, ବାକି କିଛି ଗୋଟେ ଜଣା କଥା ନେଇ। ଯେନ୍ କି ଜଳସେଚନ ଲାଗିছে ସେ ଜାଗାତେ ନାପ କରି କରି ତମର ଅମିନ ମାନେ ନେଇକରି ନଉଛନ୍ ଜାଣିଲେ କେ। ଆର୍ ଇ ଜାଗାକେ ଅମିନ ମାନେ ଆସିକରି 6-7 କିଲୋମିଟର କି କେତେ 6 ମିଟର କି କେତେ ମିଟର କରୁଛନ୍, 7 କିଲୋମିଟର କରୁଛନ୍, ଆରୁ ସେଠି 7 କିଲୋ ବାହାରିଲେ ତାର କିଛି ଗୋଟେ ବୁଝବା ବୋଲଛନ୍। ଏନ୍ତା ଗୋଟେ କଲେ ସୁନା ହେବା ନା 5 ବାଇ 5। ଆର୍ ଇତି କେନ୍ତା ବାହାରବା ଆପଣ ବି ଟିକେ ଦେଖନ୍, କେନ୍ତି ଯିବା। ଲୋକ ଲଗ ବାଡ଼ି ଆନିଛେ, ଖତ ସାର ଲାଗିଛେ, 8000 ସାର ଲଗେଇଛେ, ହଲ ଭୂତି ଲଗେଇଛେ, ବିହନ କରିଛେ, ଝାର ଘିଚିଛେ, ଔଷଧ ମାରିଛେ।
କାଣା ଅସୁବିଧା ଆଜ୍ଞା? ଏଇଟା ତ ଦେଖୁଛ ଧାନ ଚଉଲ ନେଇ ନା, କାଣା ଖାଇମି ବୋଲି ମୁଇଁ ଟିକେ ହାଲି ଥରି ବି ଯାଉଛେ ଆଜ୍ଞା। କଥା କହିବାକେ ବି ମକେ ନି ଭଲ୍ ନି ଲାଗ୍ବା। ଧାନ ଚଉଲକେ ଦେଇକରି ମୋର୍ ଗାଗର ହଲି ଥରି ବି ଯାଉଛେ। କେନ୍ଟା ମୋ ଛୁଆକେ ପୋଷମି ବୋଲି ଏମିତି ବି ମୋର ଚାଲିଛେ ଭେଚାର ଆଜ୍ଞା। ସରକାରକେ ଟିକେ ଜଣାଉଛେ ଆଜ୍ଞା, କେନ୍ଟା ଦେବା କେନ୍ଟା ନେଇ, ନେଇ ଦେଲେ ସହଯୋଗ ନେଇ ଦେଲେ ମରିନି ଯିମୁ କେଁ ଆଜ୍ଞା। ଏତ୍କି ଖତ ସାର୍ କହିଛୁଁ, ଲୋକ ଉଧାର ବେଡ଼ ଲାଗ ବଡ଼ି କରି କରି କେଁ ମାତେ ଛୁଟବି ଆଜ୍ଞା। ମତେ ଟଙ୍କା ଗୋଟେ ମିଳିଲେ 500 ଟଙ୍କା ଖାଉଛେ ନୁନ୍ ମିର୍ଚା ଘିନି କରି। ଜଳସେଚନ ବାବା ତ କହିଥିଲେ ଆଜ୍ଞା, ଯେଇ ବି ଥିଲେ ନେଇ ନା ବୋଲିକରି କହିଲେ ମେଳା ପ୍ରୋଜେକ୍ଟ ଦେଇ ସେ ବୋଲେ ନାଇଁ, 2-3 ଦିନ ଗଲେ ନେଇ ନା ବୋଇଲେ କାଁ କର୍ମୁ ଆଜ୍ଞା, ମରୁଛୁଁ।
ଇଟା ଦେଖୁନ୍ ଆଜ୍ଞା, ଏଇ ଧାନ ଚଉଲ ତ କିଛି ନି ହେବାର୍। ଆମର୍ ପିଲା ଛୁଆ ଅଛି, ଆମେ କାଣା ଖେଇକରି ପୁଷମୁ? ଏତ୍କି ଧାନ ଚଉଲ ବର୍ବାଦ ହେଇଯାଇଛେ। ତାର୍ ମାନେ ଯେତେ ଭୂତି ଦୁଃଖ କଲାଟା ଯେତେ ଲୋକର୍ଟା କାଣା କେ ଦେମୁ? ଇଟା କେନ୍ତା କରି ଚାଷ୍ କରିଥିନୁ ଆଜ୍ଞା। ଲଟା ଏଇଛନ୍ ଲଟା ବସେଇଥିନୁ, ପହ୍ଲା ରୋଇଥିନୁ, ଧାନ ରୋଇଥିନୁ, ଲୋକ୍କେ ଭୂତି ଖତ୍ ସାର୍ ବିହନ ପାଚର୍ ସବୁ ଖର୍ଚ୍ଚା ଆମର୍ କିଛି ନି ବାହାରି। ଇଛନ୍ କେନ୍ତା କରି ଚଲ୍ମୁ ବୋଲିକରି ଡୁଲିକେ ଆସିକରି ତ ଆଜ୍ଞା ଦେଖିକରି କାନ୍ଦି ଲାଗୁଛେ। ଆମେ କ୍ୟା କର୍ମୁ, କାଣା ଖେଇକରି ଥିମୁ ବୋଲିକରି କହୁଛୁଁ। ସରକାରକେ କିଛି କିଛି ଗୋଟେ ଦେଖନ୍, ଯେନ୍ଟା ହେବା ସେଟା ଟିକେ ଦେବେ ବୋଲିକରି ତାକେ କହିଛୁ ଆଉ ପାତି କରୁଛୁଁ।
ଇଟା ତ ଧାନ କମେଇଥିନୁ, ଲାଗ ବାଡ଼ି କରିଥିନୁ, ସବୁ କରିଥିନୁ, ଆର୍ ଏଟା କର୍ଜା କରି କରି ଆମେ ଏଟା ଧାନ କମେଇଥିନୁ। କିଛି ଧାନ ନିହିର, କିଛି ନିହିର। ଆମର ପିଲା ଟୁକେଲ କେନ୍ତା କରି ପୋଷମୁ? ଆମେ କେନ୍ ବାଟ ଯିମୁ କମେଇ ଖାଇ? ଅଛନ୍ ଆମେ ତ କବାର୍ କରି ଆମର୍ ଘର ଲୋକ ବି ହାତ ଭାଙ୍ଗଲା ଗୋଡ଼ ଭାଙ୍ଗଲା ଲୋକ, କେନ୍ ବାଟ ବି ବିଦେଶ ଯି କରି ଖେଇ ନି ପାରୁ, ହେନ୍ତି ହେଇଯିଛୁଁ। ଆମକେ ସରକାର ସହଯୋଗ ନି କରବା ହେଲେ କେନ୍ତା କର୍ମୁ? ଇଟା ପାଇପ୍ ମାନେ ବସେଇଛ ଜମିନ୍ ଜମିନ୍ ତି ଯେ ପାଏନ୍ ନି ଛାଣବାର୍। ଆମେ ପାଏନ୍ ଲାଗି କେତେ ଧୂଆଁ ଧୂପା ହଉଛୁଁ। ଆମକେ କିଛୁଟା ସରକାର ସହଯୋଗ ନି କରବା। ଧାନ ପାଇଲା ଲୋକକେ ପଇସା ମିଲୁଛେ, ଆର୍ ଆମରଟା ମୁରଡ଼ି ବାରି ହେଇଗଲା। ଆମକେ ଧାନ ସରକାର ଆମକେ ଧାନ ନି ଦେବାର୍, ଚଉଲ୍ ନି ଦେବାର୍ ବୋଲିକରି ଆମେ ଦାବି କରୁଛୁଁ। ହେଥିକୁନି ଆମକେ କିଛି କିଛି ସରକାର ସହଯୋଗ କର, ଆରୁ ଇଟା ଯେନ୍ତା ବି ବ୍ୟବସ୍ଥା କର। ଇଟା ଆମେ ହେଥିର୍ ଲାଗି ଆମେ ଦେଶ ଯାଉଛୁଁ, ବିଦେଶ ଯିମୁ। ଛୁଆ ଏଡ଼କି ଛୁଆକେ ଧରିକରି ଆମେ କେନ୍ ବାଟ ବୁଲମୁ? ପାଠ ପଢ଼ାମୁ କି ବିଦେଶ ଦେଶ ବୁଲମୁ?
ନୂଆପଡ଼ା ଜିଲ୍ଲାରୁ ହରରାମ କରୁଆଁ, ଓଡ଼ିଶା ସଂକେତ।